ଏଇ ଦେଖ ଦେଖ, କାଳି ଆସିଗଲା। ହଁ, ଆକୁ ଜଣା ନାହିଁ କିଏ ବାହା ହବ କିଏ। ଛି, ଆକୁ ଦେଖିଲେ ଘୃଣା ଲାଗୁଛି। ଇଏ ଏତେ କାଳି ହେଇଛି, ଏତେ ଓଢ଼ଣୀରେ ମୁହଁ ପୋଛିଦେଲେ କାଳିରୁ ଗୋରି ହେଇଯିବୁନୁ। ଜଣା ନାହିଁ ଆ ପାଇଁ କଣ ସାବୁନ ଅଛି ଗୋରି ହେବା ପାଇଁ। ଆରେ ଝିଅ, ତୁ ଏତେ ଜଲ୍ଦି କଣ କଲେଜରୁ ପଳେଇ ଆସିଲୁ? କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ଆରେ, ତୋର କଣ ହେଇଛି କହ ତ ଆଗ।
ମା, ମୁଁ ଯେତେବେଳେ ବି ଯୁଆଡେ ଯାଉଛି, ମୋର ଏ କଳା ରଙ୍ଗ ପାଇଁ ମତେ ସମସ୍ତେ ଘୃଣା। ମତେ ଏ କଳା ରଙ୍ଗ ପାଇଁ ବହୁତ ଖରାପ ଲାଗୁଛି।
ମାରେ, ଲୋକଙ୍କର ରହୁଛି କହିବାର କାମ, ତାଙ୍କୁ କହିବାକୁ ଦେ। ଲୋକମାନଙ୍କ କଥାରେ ତୁ କଣ ପଢିବା ଛାଡ଼ିଦେବୁ କି? ସବୁ ମଣିଷକୁ ଭଗବାନ ଗଢିଛନ୍ତି। ଭଗବାନ କେବେ କଳା ଗୋରା ଦେଖନ୍ତିନି। ଫରକ ତ ସେମାନଙ୍କ ଉପରେ ପଡିଥାଏ ଯାହାର ଚିନ୍ତାଧାରା ପୁରା ଖରାପ ହିଁ ହୋଇଥାଏ। ତ କଳା ରଙ୍ଗକୁ ଯୋଉମାନେ ଦେଖିକି ହସୁଛନ୍ତି, ତୁ ତାଙ୍କୁ ଦେଖେଇ ଦେ ତୁ ବି କଣ କରିପାରୁ। ତୁ କର୍ମ କରି ଚାଲ, ଫଳ ଭଗବାନଙ୍କ ଉପରେ ଛାଡ଼ିଦେ। ତୁ ଦେଖ ମା, ତୁ କାଳି ହ କି ଗୋରି ହୋ, ମତେ କିଛି ଫରକ ପଡେନି। ତୁ ମୋ ପାଇଁ ରାଜକୁମାରୀ। ମୋ ପାଇଁ ଏଇ ଦୁନିଆରେ ସବୁଠୁ ସୁନ୍ଦର ଝିଅ ହଉଛି ତୁ, ମୋ ରାଜକୁମାରୀ।